ବର୍ତ୍ତମାନର ଏକ ବଡ଼ ଅପଡେଟ୍, ଅମରନାଥରେ ରେସ୍କ୍ୟୁ ଅପରେସନ ଜୋରଦାର, ସାମିଲ ହେଲା ବାୟୁସେନାର ଏମଆଇ-17 ହେଲିକ୍ୟାପ୍ଟର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅମରନାଥରେ ରେସ୍କ୍ୟୁ ଅପରେସନ ଜୋରଦାର, ସାମିଲ ହେଲା ବାୟୁସେନାର ଏମଆଇ-17 ହେଲିକ୍ୟାପ୍ଟର। ଗତକାଲି ହୋଇଥିବା ଏକ ବାଦଲ ଫଟା ବର୍ଷାରେ 15 ଜଣ ପ୍ରାଣ ହରାଇଛନ୍ତି, ଅନେକ ଅଛନ୍ତି ନିଖୋଜ। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆଇଟିବିପିର ଯବାନମାନେ ଉଦ୍ଧାର କାମରେ ଲାଗିଛନ୍ତି। ବାଦଲ ଫାଟିବା ପରେ ପାଣି ଅମରନାଥ ଗୁମ୍ଫା ନିକଟରେ ଥିବା ଟେଣ୍ଟକୁ ଧୋଇ ନେଇଥିଲା। ଏଥିରେ ଭକ୍ତମାନେ ଆଶ୍ରୟ ନେଇଥିଲେ। ଏହାପରେ ଅମରନାଥ ଦର୍ଶନରେ ଯାଇଥିବା ଭକ୍ତଙ୍କ ମଧ୍ୟରେ ହାହାକାର ସୃଷ୍ଟି ହୋଇଥିଲା। ବାଦଲ ଫଟା ବର୍ଷା ଯୋଗୁଁ ଅନେକ ଭାସି ଯାଇଥିଲେ। ଅମରନାଥ ଦର୍ଶନ ପାଇଁ ଆରମ୍ଭ ହେବା ପରେ ପ୍ରାୟ 8ରୁ 10 ହଜାର ଲୋକ ଦର୍ଶନ ପାଇଁ ଯାଇଛନ୍ତି। ଅମରନାଥଙ୍କ ଦର୍ଶନ ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଦେଇଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ତେବେ ପାଗ ଖରାପ ଥିବାରୁ ଉଦ୍ଧାର କାମ ବାଧାପ୍ରାପ୍ତ ହୋଇଛି। ଏହାଛଡ଼ା ସେଠାକାର ଭୌଗୋଳିକ ସ୍ଥିତି ଓ ଉଚ୍ଚତା ଯୋଗୁଁ ଉଦ୍ଧାରକାରୀ ଟିମ୍ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ପାଣି ଯୋଗୁଁ 30ରୁ 40 ଟେଣ୍ଟ ଭାସି ଯାଇଥିବା ଅନୁମାନ କରାଯାଉଛି। ହଠାତ୍ ବାଦଲ ଫାଟିବା ଯୋଗୁଁ ପାଣିର ପ୍ରକୋପ ବଢ଼ିଯାଇଥିଲା ଓ ଲୋକମାନେ ଭାସି ଯାଇଥିଲେ। ଏହି ଘଟଣା ପରେ ଅମରନାଥ ଯାତ୍ରାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଗୁମ୍ଫା ନିକଟରେ ଏବେ ବି ବର୍ଷା ହେଉଛି। ଆହତଙ୍କୁ ଏୟାରଲିଫ୍ଟ କରାଯାଇ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଉଦ୍ଧାର କାମରେ ହେଲିକପ୍ଟରର ସହାୟତା ନିଆଯାଉଛି। ପାଗ ଅନୁକୂଳ ହେଲେ ଯାତ୍ରା ପୁଣି ଆରମ୍ଭ ହେବ ବୋଲି ପ୍ରଶାସନ କହିଛି। ଗତ ମାସ 30 ତାରିଖରୁ ହିଁ 43 ଦିନିଆ ଅମରନାଥ ଯାତ୍ରା ଆରମ୍ଭ ହୋଇଥିଲା। ଶେଷ ଖବର ସୁଦ୍ଧା ପ୍ରାୟ 70,000 ଲୋକ ବାବା ଅମରନାଥଙ୍କ ଦର୍ଶନ କରିସାରିଲେଣି। 43 ଦିନ ଧରି ଚାଲିବାକୁ ଥିବା ଅମରନାଥ ଯାତ୍ରା 11 ଅଗଷ୍ଟରେ ଶେଷ ହେବ। ସୂଚନା ଅନୁସାରେ ଗୁମ୍ଫା ନିକଟରେ 80ରୁ 100 ଟେଣ୍ଟ ଥିଲା। ଘଟଣା ନେଇ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟ୍ୱିଟ୍ କରି ମୃତକଙ୍କ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି। ଆହତଙ୍କୁ ଶୀଘ୍ର ଆଶୁ ଆରୋଗ୍ୟ ମଧ୍ୟ କାମନା କରିଛନ୍ତି। ତ ବର୍ତ୍ତମାନ ସମୟରେ ଅମରନାଥ ଦର୍ଶନ ଯାଉଥିବା ବେଳେ ଏଭଳି ଏକ ଅଘଟଣ ଘଟିଥିଲା, ଯାହାଫଳରେ କି ବହୁତ ଲୋକଙ୍କର ବହୁତ କିଛି କ୍ଷତି ହୋଇଛି, କେତେଜଣ ଭାସି ମଧ୍ୟ ଯାଇଛନ୍ତି। ଏବେ ତାପରେ ଏବେ ଅମରନାଥରେ ରେସ୍କ୍ୟୁ ଅପରେସନ ଜୋରଦାର ଭାବରେ ଚାଲିଛି। ସେଥିପାଇଁ ବାୟୁସେନାର ଶକ୍ତିଶାଳୀ ହେଲିକପ୍ଟର ମଧ୍ୟ ସାମିଲ ରହିଛି। ତେବେ ଆଗାମୀ ରିପୋର୍ଟ ଏହାକୁ ନେଇ କ'ଣ ରହିବ, ନିହାତି ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।